ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଉ ଆଜି ଇଟା ଦିନ ହଉଛି ରବିବାର। କାଲି ଥିଲା ତ ନୂଆଖାଇ, ଆଜି ହଉଛି ନୂଆଖାଇର ବାସି। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲଟା ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ଆଉ ମୋର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ଜଲ୍ଦି ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ଦେଖମା ଆଜି ମୁଇଁ କାଣା କାଣା କରୁଛେଁ। କରୁଛେଁ କହିଲେ କାଣା କି ମୁଇଁ ଆଜି କରି ସାରିଲିନ, କାଣା କାଣା କରିଛେଁ ଯେ ଫିର୍ ଆପଣମାନକେ ଦେଖାବି। ଆଉ କାଲି ତ ମା ଘରେ ଆସିଥିଲେ, ଆଜି ଘରକେ ଯିବେ। ଆଉ କାଣା କାଣା ବନାବି ଯିବେ ଯେ ସେଥିଲାଗି ଫେର୍ ଦେଖାବି। ପିଠାପଣା ବନାବୁ ବୋଲିକିନା ଭାବୁଛେଁ। କାଇଁ ପିଠା ବନାବି ଯେ ନାଇଁ ଜାନି, କାଣା ବନାବି ଯେ ଫିର୍ ଆପଣମାନକେ ଦେଖାବି। ତାହେଲେ ଚାଲୁନ୍ ମୋର୍ ସାଙ୍ଗେ କାଣା କାଣା କରୁଛେଁ ଯେ ଫିର୍ ଦେଖମା। ଆଉ ଇଟା ଦେଖୁନ୍, କିଚେନ୍କେ ପଲେଇ ଆସିଲେନ। ଆଉ ଏଇଟା ମାଖନର ମୁଇଁ ଭଜା କରିଛେଁ। ଦେଖୁନ୍, ତେଲ ଦେଇଦେଲି ଫାଷ୍ଟ, ତାରପରେ ଜିରା ଦେଇଦେଲି। ଜିରା ଆଉ ସୋରିଷ ଦୁଇଟା ଦେଇଛେଁ। ଫୁଟିଗଲା ପରେ ଗୋଟା ଗୋଟା ଲେସୁନ୍କେ ନେଇ ଛେଚି, ହେନ୍ତା ପୁରା ଗୋଟା ଗୋଟା ଲେସୁନ୍ 6-7 କୁଲି ଲେଖେ ଦେଇଛେଁ। ଆଉ କଞ୍ଚା ମିର୍ଚା ଦୁଇଟା ଦେଇକିନା ତାକେ ଟିକେ ଲାଲ କରିକିନା ଭାଜିଦେଲି। ଲେସୁନଟା ଭାଜି ହେଇଗଲା ପରେ ତାରପରେ ଦେଖୁନ୍, ଯେନ୍ କାଟିକିନା ରଖିଥିଲି ମାଖନକେ ଦେଇଦେଇଛେଁ। ଏଇଟା ଟିକେ ଲାଲ ଲାଲ ହେଇଯାଇଛେ ମାଖନଟା। କଞ୍ଚା ମାଖନ ହେଲେ ଆହୁରି ଭଲ ଲାଗ୍ସି। ଏଇଟା ବି ଭଲ ଲାଗ୍ସି ମାଖନର ଭଜା। ଆଉ ମୋତେ ତ ଭଲ ଲାଗ୍ସି ଆଉ ମାକେ ବି ଭଲ ଲାଗ୍ସି। ଆଉ କେନ୍ କେନ୍ ମାନକେ ଆପଣମାନକେ ଭଲ ଲାଗ୍ସି କି ନାଇଁ ଲାଗେ ଯେ କମେଣ୍ଟ କରବେ। ତାରପରେ ଦେଖୁନ୍, ହଳଦୀ ଦେଇ ଦେଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍କେ ବି ଦେଇଦେବି, ଏନ୍ତା ଚଲେଇଦେବି। ଆଉ ଦିନେ ଦିନେ ଏନ୍ତା ଭଜା ଭୁଜି କରିକିନା ଖାଇଲେ ଭଲ ଲାଗ୍ସି। ଦେଖୁନ୍, ଏଇଟା ଚଲେଇଦେଲି ହଳଦୀ ଦେଇକିନା। ତାରପରେ ଏଖେନ୍ ନୁନ୍କେ ବି ମୁଇଁ ଦେଇଦେବି। ଆଉ ଏଇଟା ମୁଇଁ ନିଜେ ମୋବାଇଲଟାକେ ଧରିକିନା କରୁଥିଲି, ଟ୍ରାଇପଡ଼ ଆଣିକିନା ନେଇ ମଡ଼େଇନ, ସେଥିଲାଗି ଟିକେ ହଲି ଯାଉଛେ ଏଇଟା। ଦେଖୁନ୍, ସ୍ୱାଦ ଅନୁସାରେ ଏଖେନ୍ ନୁନ୍କେ ଦେଇଦେଲି ଆଉ ଏଖେନ୍ ଭଲସେ ଚଲେଇଦେବି। ଆଉ ସିଆଡ଼େ ମା ପିଠାଟାକେ ବି ଛାନି ଦଉଛନ୍। ଅଲଗା କିଛି ଏନ୍ତା ପିଠା ନେଇ ବନାବାର୍, ହେଇ ସୁଜିର ମଣ୍ଡା ପିଠା ବନଉଛୁଁ। ଦେଖୁନ୍, ଆଉ ଆଜି କାଲି ତ ଦେଖି ମାନେ ନୂଆଖାଇ ଦିନ ତ ଦେଖେଇଥିଲି, ସେଥିଲାଗି ଆଜି ନାଇଁ ଦେଖେଇନ। ଦେଖୁନ୍, ଏଇଟା ଛାନଲା ବେଲେ ଟିକେ ଦେଖେଇ ଦେଇଛେ। ଏଇଟା ମା ଦୁଇ ଜଣ ମିଶିକିନା ଏଇଟା ଗଢ଼ି ଦେଲେ, ତାରପରେ ଏଇଟା ମା ଛାନି ଦଉଛନ୍। ଦେଖୁନ୍, ଆଉ ଏତ୍କି ଛାନି ସାରିଲେନ, ବାକିକେ ସବୁଟାକେ ହେନ୍ତା କରିକିନା ଛାନି ଦେଲେ। ଆଉ ନାଇଁ ଦେଖେନ ମୁଇଁ ଆପଣମାନକେ ଛାନବାରଟା। ହେତ୍କି ଛାନିଥିଲେ ଆଉ ହେଇଥିଲା, ଆଉ ବାକିଟାକେ ବି ଛାନିଦେଲେ। ତାରପରେ ଦେଖୁନ୍, ଏଇଟା ମୋର୍ ମାଖନ ଭଜା ବି ରେଡ଼ି ହେଇଗଲା। ଆଉ କସ୍ତୁରୀ ମେଥି ଟିକେ ଲାଷ୍ଟ ନା ଦେଇ ଦେଇଛେ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡର ଯେନ୍ ପାଉଡ଼ର ସେଟାକେ ବି ଦେଇକିନା ଏଟାକେ ଭଲସେ ଚଲେଇଦେବି। ଆଉ ଏଇନା ମୁଇଁ ହେଣ୍ଡୁଆ ଟିକେ ବି ଦେବି। ଦେଖୁନ୍, ଏଇଟା ହେଣ୍ଡୁଆ ଟିକେ ବି ଦେଇ ଦେଇଛେ। ଖାଲି ହେନ୍ତା ଭାଜିଲେ ବି ଭଲ୍ ଲାଗ୍ସି ଆଉ ହେଣ୍ଡୁଆ ଦେଇକିନା ବି ଭାଜିଲେ ଭଲ୍ ଲାଗ୍ସି। ଯେନ୍ଟା ଯାହାକେ ପସନ୍ଦ ହେନ୍ତା ଟାଇପ୍ର କଲେ ଭଲ୍। ଆଉ କେନ୍ କେନ୍ ମାନେ ଏନ୍ତା ଟାଇପ୍ର କରସନ୍ ଯେ କମେଣ୍ଟ କରବେ, ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟ କରବେ। ଦିନେ ଦିନେ ଏନ୍ତା ଏନ୍ତା କରିକିନା ଖାଇଲେ ନା ଭଲ୍ ଲାଗ୍ସି। ଆଉ ଭଲ୍ ଲାଗୁଥିଲା, ପଖାଲ ଭାତ ସାଙ୍ଗେ ବେଶୀ ଭଲ୍ ଲାଗ୍ସି, ଗରମ ଭାତ ସାଙ୍ଗେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଏଖେନ୍ ମୋର୍ ମାଖନ ଭଜା ରେଡ଼ି। ଆଉ କାଣା କାଣା କରବି ଯେ ବି ଆପଣମାନକେ ଦେଖାବି। ଇଆଡ଼େ ମାଖନ ଭଜାକେ ଭାଜୁଛେ ମୁଇଁ, ଆଉ ସିଆଡ଼େ ମା ପିଠାଟାକେ ବି ଛାନି ଦଉଛନ୍। ଛାନି ସଇଲାନ। ହେଟା ଦୁଇଟା କେତେ ଛାନବାଟା ମୁଇଁ ଦେଖେଇ ଦେଇଥିଲି, ଆଉ ତାରପରେ ନାଇଁ ଦେଖେ। ଆଉ ଦେଖୁନ୍, ଆଉ ରନ୍ଧାବଢ଼ା କରବାଟା ଦେଖାଇ ବୋଲିକିନା ଭାବୁଥିଲି, ହେଲେ ନାଇଁ ଦେଖେଇ। ମୁଇଁ ରାନ୍ଧି ପକାଲି। ଦେଖୁନ୍, ମା ଘରେ ଏଇଟା ଯିବାର ଅଛେ 12, 12:30 ବଜେ। ଏଇଟା 11:30 ହେଇଥିଲାନ, ଆଜି ଟିକେ ଜଲ୍ଦି ରାନ୍ଧିଦେଲି ଦେଖୁନ୍। ଆଉ ଆଜି ଭାତ ଡାଇଲ ଡୁଲା ନାଇଁ କରିନ, ମାଛ ରାନ୍ଧିଛେଁ ସେଥିଲାଗି। ଦେଖୁନ୍, ମାଛ ଆଉ ମାଖନ ଭଜା ଆଉ କଦେଲ ଆଉ ଆଲୁର ଭଜା କରିଛେ। ମା କହିଲେ ଯେ କାଲି ନୂଆଖାଇ ଦିନ ଯେନ୍ ଆମିଲ କରିଥିଲୁ ଯେ ସେଟା ଥିଲା, ଆଉ ମା ଏନ୍ତା କରିକିନା ଖାଇଦେବି ନା କହିଲେ। ଆଉ ଭଜା ଭୁଜି ଦୁଇଟା ସାଙ୍ଗେ ଟମାଟୋ ଖଟା ଟିକେ ଖାଲି କରିଦେବୁ ହେଲେ କରିଦେବୁ କହିଲେ ବେଲେ କରିଦେଇଛେ। ଆଉ ଏଇଟା ମା ଆଉ ରିତିକ ଖାଉଛନ୍। ଦେଖୁନ୍, ଯିବାର ଅଛେ ନା, ସେଥିଲାଗି ଏଇଟା ଦେଇଦେଇଛେ। ଆଉ ଏଇଟା ଛାଡ଼ଖାଇ ଦିନ ସକାଳେ ବନେଇଥିଲା ମାଛ, ଆଉ ରାତିକା ମୁଇଁ ବନାବି ମଟନ୍। ମା ନାଇଁ ଖାନ୍, ସେଥିଲାଗି ଟିକେ ହେନ୍ତା ଆମେ ବେଶୀ ନାଇଁ କରବାର୍। ଏଇଟା ମାଛ ଆଣିଥିଲେ ଯେ ଆମେ ଖାଇଲୁ। ଆମେ ତ ମଟନ୍ ଖାଇନି, ଖାଲି ଏକଟିଆ ହିଁ ହଜବେଣ୍ଡ ଖାଇବେ। ପାଏ ଲେଖେ ଆଣିଛନ୍, ବେଶୀ ତ ନି ଆନି। ସେଟା ବି ରାନ୍ଧିଲା ବେଳେ ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ରେସିପି ତ ନୁହେଁ, କଲାବେଳେ ଦେଖାବି। ମୁଇଁ କେତେ ଥର ଦେଇଛେନ ମଟନ୍ର ରେସିପି। ଆଉ ଏଇଟା ଖାଇ ପିଇ ସାରିଦେଲେ ମା ଘରେ, ମୁଇଁ ପଛେ ଖାଇବି ନ। ଆଉ ଏଇଟା ଦେଖୁନ୍, ବାହାରି ଗଲେନ ଘରକେ ଯିବାର୍ ଲାଗି। ଆୟୁଷ ବି ଯିବାର୍ ଲାଗି କାନ୍ଦୁଥିଲା। ଆଉ ଆମ ରାସ୍ତାଟା ଦେଖୁନ୍, ପୁରା କେତେ କେଚରା ହେଇଯାଇଛେ।
ଏଇଟା ନା ଯେନ୍ PHD ପାଏନ୍ ଆସୁଛେ ନା, ସେଥିଲାଗି ଏଇଟା ରାସ୍ତାଟାକେ କୁଡ଼ିଛନ୍, ସେଥିଲାଗି ଏନ୍ତା ଦେଖାଯାଉଛେ। ନାଇହେଲେ ତ କେତେ ସୁନ୍ଦର ଥିଲା। ବାବୁ ତ ବାହାରେ ଖେଲୁଥିଲା, ହେଲେ ଏଇଟା ସବୁ କୁଡ଼ି କୁଡ଼ା ଦେଇଛନ୍ ବେଲେ ଏଖେନ୍ ଖେଳବାର୍ ଲାଗି ବି ଆଉ ଜାଗା ନାଇଁନ। କାଁ କର୍ମା, ଏଖେନ୍ PHD ପାଏନ୍ ଆସବାର୍ ଯାକେ ଏନ୍ତା ହିଁ ରାସ୍ତାଟା ଥିବାନ। 2-3 ମାସ ଲାଗିଯିବା ବୋଲିକିନା କହୁଥିଲେ। ଖାଲି କୁଡ଼ିକିନା ପାଇପ୍ ବସେଇଛନ୍, କିଛି ଏନ୍ତା କନେକ୍ସନ୍ ଫନେକ୍ସନ୍ ନୁହେଁ ଦିଅନ୍। ଏଇଟା ମା ଆଉ ବାବୁ ବାହାରି ଗଲେନ ଘରକେ ଯିବାର୍ ଲାଗି, ଖାଇ ପିଇ ସାଇଲେ। ଆଉ ଏନ୍ତା କରିକିନା ହିଁ ଆମେ ଛାଡ଼ଖାଇ ମନାଲୁ। ଆଉ ଏଇଟା ମା ଘରେ ଖାଇ ପିଇ ସାଇଲେ ଆଉ ଯାଉଛନ୍ ଘରକେ। ଆଉ ରିତିକ ବି ନାଇଁ ରୁହେ ଟିକେ, ତାର୍ ମାକେ ଖୁସି ସେ ବୋଇଲେ ନାଇଁ ରହୁନା। ଯେବେ ବି ଆସିଲେ ମୋର୍ ମା ଦିନେ କି 2 ଦିନ ହେନ୍ତା ରହିସି, ତାର୍ନୁ ବେଶୀ ରହେ ନାଇଁ। ହେଟା ବାବୁକେ ଟିକେ ସେ ଯାକେ ବସେଇ ଦେଇଛନ୍। ମୁଇଁ କହିଲି ରିଟର୍ନ ଆନି ଦିଅ ଯାକେ ବୋଲେ, ଫେର୍ ହେନା ରିଟର୍ନ କରବାର୍ ଲାଗି ହେନ୍ତା ଜାଗା ନାଇଁନ ବୋଇଲେ ହେନା ଠିଆ କରିଦେଲେ। ତାରପରେ ଆମେ ଯିମୁ ଆନମୁ। ଡାକୁଥିଲି ହେଲେ ନାଇଁ ଆସିଥିଲା, କାନ୍ଦୁଥିଲା ବି। ହେଟା ଭିଡ଼ିଓ ମୁଇଁ ନାଇଁ କରି। ଦେଖୁନ୍, ଏଟା ତାର ଆସବାର ମନ ନାଇଁ, କେନ୍ତା ଠିଆ ହେଇଛି ଆଉ ଡାକିଲେ ନା ନା କହୁଥିଲା। ଆଉ ଯେନ୍ତା ପଳେଇ ଗଲେ କି ବହୁତଟେ କାନ୍ଦଲା। ବାଇକ୍ ଥିଲେ ନେଇ ଯେତିତେ, ମାନେ ଏଖେନ୍ ତ ଗଲାବେଳେ ମା ଧରିକିନା ପଳେଇ ଯିବା, ଆଇଲା ବେଳେ ବାବୁ ଆଗାଡ଼େ ଠିଆ ହେଇକିନା ହେତେ ଦୁରିଆନୁ ଆସି ନାଇଁ ପାରେ। ଆଉ ଶୁଇ ବି ପଡ଼୍ସି। ମା ଘରକେ ଏଇଟା ଅଇଁଠା ପାଲି ନା ଛାଡ଼ିକିନା ଆସିବେ ନା, ସେଥିଲାଗି ଏଟା ଦେଖୁନ୍ ମା ଘରେ ପଳେଇ ଯାଇଥିଲେ ନା। ତାରପରେ ଏନ୍ତା ଆଉ କିଛି ବି ଖାଇବାର ପିଇବାର ଭିଡ଼ିଓ ନାଇଁ କରିନ। ଏଇଟା ରାତିର ଟାଇମ୍ ହେଇଗଲାନ। ଆଉ ପାଇଲେ ଯେନ୍ତା କହୁଥିଲି ମଟନ୍ ସେମାନେ ଏକଟିଆ ଖାଇବେ ନା, ମା ନି ଖାନ୍, ମୁଇଁ ନି ଖାଏଁ, ସେଥିଲାଗି ବେଶୀ ନି ଆନବ ବୋଲିକିନା କହିନୁ। ଏଇଟା ପାଏ ଆଣିଥିଲେ ବେଲେ ଏଟାକେ ମୁଇଁ ରାନ୍ଧି ଦଉଛେଁ। ଦେଖୁନ୍, ତେଲ ଦେଇକିନା, ତେଲ ଗରମ ହେଲା ପରେ ପିଆଜକେ ବି ଦେଇଦେଇଛେଁ। ଆଉ କମ୍ ଟିକେ ଅଛେ, ସେଥିଲାଗି କେତେ ଫେର୍ କଢ଼େଇ ନା କରିଥିବି ଆଉ ତାରପରେ ପ୍ରେସର କୁକର୍ ନା ଦଉଥିବି କହିଲି। ଆଉ ଡାଇରେକ୍ଟ ମୁଇଁ ପ୍ରେସର କୁକର୍ ନା କଷିଦେବି ଆଉ ସିଟି ବି ମାରିଦେବି। ଏଇଟା ପିଆଜକେ ଭାଜି ଦଉଛେଁ ଲାଲ କରିକିନା, ତାରପରେ ମସଲାକେ ବି ଦେଇଦେବି। ଆଉ ଭିଡ଼ିଓଟା ଟିକେ ଲେଟ୍ ଲେଟ୍ ନା ଯାଉଛେ, ମାନେ ଗଣେଶ ପୂଜା ଦିନ, ସରି, ଗଣେଶ ପୂଜା କହୁଛେ, ନୂଆଖାଇ ଦିନ ମୁଇଁ ଦୁଇଟା ଭିଡ଼ିଓ କରିଦେଇଥିଲି, ସେଥିଲାଗି ଟିକେ ଲେଟ୍ ନା ଯାଉଛେ। ଇ ଭିଡ଼ିଓଟା ସୋମବାର ଦିନ ଯିବାର କଥା ହେଲେ ମଙ୍ଗଳବାର ଦିନ ଯିବା ଇ ଭିଡ଼ିଓଟା। ଦେଖୁନ୍, ମୋର୍ ପିଆଜଟା ଲାଲ କରିକିନା ଭାଜି ହେଇଗଲା। ତାରପରେ ଏଖେନ୍ ମସଲାକେ ଦେଇଦେବି। ଆଉ ପଲେଇ ଗଲେ ଯେନ୍ତା କି ଭଲ୍ ନାଇଁ ଲାଗଲା, ଘରକେ ଯିଏ ବି ଜଣେ ଆସିଥିବେ ନା, ପଳେଇ ଗଲେ ଭଲ୍ ନାଇଁ ଲାଗେ। ଆଉ ବାବୁ ଥିଲା ନା ରିତିକ, ତାର୍ ସାଙ୍ଗେ ଆୟୁଷ ତ ପୁରା ଖେଲୁଥିସି, ହେଲେ ପଲେଇ ଗଲା ବେଲେ ସେ ଟିକେ କାନ୍ଦଲା, ତାର୍ ମନଟା ଦୁଃଖ କଲା। ଆଉ ହେନ୍ତା ଦିନେ ଦୁଇ ଦିନ ଭଲ୍ ନାଇଁ ଲାଗେ, ଫେର୍ ଯେନ୍ତା କି ହେଟା ଅଭ୍ୟାସ ହେଇଛି, ସବୁବେଳେ ତ ଏକଲା କେନୁ ବି ସାଙ୍ଗ ପାଇମୁ ଆମେ। ଆସିଥିବା ପଳେଇ ଗଲେ ହେନ୍ତା ହିଁ ଲାଗ୍ସି, ଭଲ୍ ନାଇଁ ଲାଗେ, କାହାକେ ବି ଭଲ୍ ନାଇଁ ଲାଗେ। କାଁ କର୍ମା, ରହି ନାଇଁ ପାରେ ମୋର୍ ମା ବି। ଆଉ ଏଇଟା ଦେଖୁନ୍, କଥା ହେଉ ହଉ ମୋର୍ ମସଲା କଷି ହେଇଗଲାନ। ଏଇଟା ଅଧା କଷି ହେଇଗଲାନ। ସିଆଡ଼େ ମୁଇଁ ରୁଟିକେ ବି ବନେଇ ଦଉଛେଁ। ଆଉ ସକାଳେ ଭାତ ରାନ୍ଧିଥିଲି ଯେ ବଳି ଯାଇଛେ ବେଶୀ ଯୁଡ଼େ, ହେନ୍ତା ଭାତ ବି ଅଛେ ଆଉ ରୁଟି ବି ବନେଇ ଦଉଛେଁ। କହିଲେ ଯେ ଭାତ ଯୁଡ଼େ ବାଗିର ଖାଇବି ଆଉ ବେଶୀ ନାଇଁ ଖାନ୍, ଯୁଡ଼େ ଖାଇବି ଆଉ ରୁଟି ଦୁଇଟା ଖାଇବି କହିଲେ ବେଳେ ଏଇଟା ତାଙ୍କ ଲାଗି ବନେଇ ଦଉଛେଁ ଆଉ ମୋର୍ ଲାଗି ବି ବନେଇ ପକାବି। ସକାଳ ଯେନ୍ ଯାହା ବି ଭଜା ଭୁଜି ଅଛେ ଆଉ କାଣା ଟିକେ ଟିକେ କରବି, ଆମେ ଖାଇଦେବି ନ। ଦେଖୁନ୍, ଏଇଟା ରୁଟିକେ ବେଲି ଦଉଛେ, ମୁଇଁ ସିଆଡ଼େ ବନେଇ ପକାବି। ଇଆଡ଼େ ବସେଇ ଦେଇଛେ ମାଂସକେ ବି। ଏଇଟା ବାବୁ ବୁଲି ଯାଇଥିଲା ବେଲେ ମୁଇଁ କରି କୁରା ପକଉଛେଁ। ଟାଇମ୍ ଏଇଟା କେତେ ହେଇଯାଇଥିଲା ନ, 7 କି ଏନ୍ତା 7:30 ହେଇଥିଲା ନ। ମା ବୁଲେଇ ନେଇଥିଲେ ବେଲେ ମୁଇଁ ନେଇଥିଲେ ତ କରି ପକାସି, ନାଇହେଲେ ଆସିଲେ ତ କରବାର୍ ଲାଗି ନାଇଁ ଦିଏ। ଆପଣମାନେ ତ ଦେଖୁଥିବେ, ସ୍ଲାବ୍ ଉପରେ ବି ଚଢ଼ିଯିସି ଆଉ ସବୁ ବାସନକେ ପୁରା ତଳେ ଗଦେଇ ଦେସି। କାଁ କର୍ମା, ତାର୍ ବଦମାସି ଏନ୍ତା ହିଁ ସବୁବେଳେ ଚାଲିଥିସି। ଦେଖୁନ୍, ରୁଟିକେ ମୁଇଁ ସାଇଡ଼୍ରେ ବନେଇକି ଦେବି ଆଉ ସିଆଡ଼େ ଏଖେନ୍ ମୋର୍ ମସଲା ଟିକେ ଦେଖୁଛେଁ, କଷି ହେଇଯାଇଥିଲା ନା, ଆଉ ଟିକେ କଷି ଦିଏଁ, ତାରପରେ ଏନୁ ମଟନ୍କେ ଦେବି ବୋଲିକିନା ଭାବିଲି। ଆଉ ଦେଖୁନ୍, ପ୍ରେସର୍ କୁକର୍ ନା କରୁଛେଁ ନା, ସେଥିଲାଗି ଆପଣମାନକେ ଦେଖା ନାଇଁ ଯିବାର୍। ବ୍ୟାକ୍ କ୍ୟାମେରା ନା କଲେ ଠିକ୍ ହେସି, ହେନ୍ତା କରିକିନା ଦେଖାବି ପୁରା କହିଲି ଯେ ନାଇଁ ହେଲା। ମୋର୍ ଟିକେ ଟ୍ରାଇପଡ଼ଟା ମଡ଼ାବାର୍ ବି ସୁବିଧା ନାଇଁ ହେବାର୍, ତଳେ ମଢ଼ାଲେ ଦେଖା ନାଇଁ ଯାଏ, ଉପରେ ମଢ଼ାଲେ ଏନ୍ତା ହଉଛେ। ସେଥିଲାଗି ପ୍ରେସର୍ କୁକର୍ ନା କଲେ ବେଶୀ କରିକିନା ଏନ୍ତା ହେସି, ବ୍ୟାକ୍ କ୍ୟାମେରା ନା ଦେଖେଇଦେଲେ ଭଲ୍ ହେସି। ଆଉ ବାକି ରୁଟିକେ ବି ଏନ୍ତା କରିକିନା ସବୁ ବନେଇଦେବି। ବେଶୀ ବନାବାର୍ ଲାଗି ନାଇଁ ପଡ଼େ, ଚାରିଟା ବନାବି, ହେଲେ ସେମାନେ ଦୁଇଟା ଖାଇବେ, ମୁଇଁ ଦୁଇଟା, ଆଉ ବାବୁ ଖାଇଲେ ଖାଇବା, ତା ଲାଗି ଗୁଟେ ବନେଇଦେବି। ଏ ଚାରିଟା କି ପାଞ୍ଚଟା ଏନ୍ତା ବନେଇଦେବି, ବେଶୀ ତ ନାଇଁ ବନାଏ। ଆଉ ବାସି ରହିଗଲେ ବି ମୋତେ ହିଁ ଖାଇବାର୍ ଲାଗି ପଡ଼ା, କେହି ତ ନାଇଁ ଖାଏ, ମା ତ କେବେ ନାଇଁ ଖାନ୍ ସେଥିଲାଗି। ଆଉ ରହିଯାଇଥିଲେ ବି ମୁଇଁ ଦିନେ ଦିନେ ଜାନିକିନା ବାସି ବି ବନେଇ ଦେଇଥିସି ଯେ ଆର ଦିନ ଗରମ କରିକିନା ଖାଇଦେସି, ହେଲେ ନାଇଁ ବନାବାର୍। ଆଉ ମୁଇଁ ଇଟା ଅଟା ନି ଚିଟକି, କାଲି ଚିଟକିଥିଲି ଯେ ହେନ୍ତା ଥିଲା ଟିକେ ଅଟା, ବେଲେ ଭାବିଲି ଯେ ପାଞ୍ଚଟା ରୁଟି ତ ବନାବାର୍, ପାଞ୍ଚଟା ହେଇଯିବା ବେଲେ ଆଉ ନି ଚିଟକିନ, ସେଇ ରୁଟିଟା ପାଞ୍ଚଟା ହେଲା ବନେଇଦେଲି। ନାଇଁ ହେଲେ ମୁଇଁ ବେଶୀ ଟିକେ ବି ବନେଇ ଦେଇଥିସି, ଆର ଦିନ ବରଂ ବାସିଟା ଖାଇଦେସି। ଆଉ ଗରମ କରିକିନା ଖାଇଦେଲେ ପୁରା ଭଲ୍ ହିଁ ଲାଗ୍ସି। ଆଉ ଦେଖୁନ୍, ଏଇଟା ମଟନ୍ ପାଏ ଲେଖେ ଆଣିଥିଲେ, ବେଶୀ ନି ଆନି। ଏଇଟା ଧୁଇକିନା ରଖିଛେଁ ଆଗନୁ। ଏଟାକେ ଦେଇକିନା ଏଖେନ୍ ଭଲସେ କଷବି। ତାରପରେ କଷି ହେଇ ସାରିଲା ପରେ ମୁଇଁ ଆପଣମାନକେ ଫେର୍ ଦେଖାବି। ଦେଖୁନ୍, ଏଇଟା ଏଖେନ୍ ହଳଦୀ ବି ଦେଇଦେବି, ନୁନ୍କେ ବି ଦେଇଦେବି। ଆଉ ତାର୍ ପରେ ତାକେ ଟିକେ ଚଲେଇଦେବି। ଦେଖୁନ୍, ମସଲାଟା କଷି ହେଇଯାଇଥିଲା ବେଳେ ଏଟା ଦେଇଦେଇଛେ। ଆଉ କଷି ହେଇ ସାରିଲା ପରେ ଫିର୍ ଆପଣମାନକେ ଦେଖୁନ୍ କେନ୍ତା ଦେଖାଯାଉଛେ। ସିଆଡ଼େ ମୋ ରୁଟି ବି ହଉଛେ। ଏଟା ଦେଖୁନ୍, କଷି ହେଇଯାଇଥିଲା ନା, କଷବାରଟା ମୁଇଁ ନାଇଁ ଦେଖେ, ଏନ୍ତା ଦେଖାଯାଉଛେ। ଆଉ ଏଇଟା ବିନା ମିର୍ଚା ନା କରିଛେଁ, ବାବୁ ଟିକେ ଖାଇବାକୁ କିନା ତାର୍ ଲାଗି କଲଜା ଯେ ନାଇଁ ଥିଲେ ଯେ ଦୁଇ ଖଣ୍ଡ କି ଚାରି ଖଣ୍ଡ ଏନ୍ତା କାଢ଼ିଦେଲି। ଆଉ ତାରପରେ ଏଇଟା ପାଏନ୍ ଦେଇକିନା ଏଖେନ୍ ଲଙ୍କା ପାଉଡ଼ରକେ ବି ଦେଇଦେବି। ଆଉ ଲଙ୍କା ଦେଇଦେଲେ ବାବୁ ଖାଇ ନାଇଁ ପାରେ, ସେଥିର୍ଲାଗି ତାର୍ ଲାଗି ଆଗ କାଢ଼ିଦେଲି। ଏଇଟା ଦେଖୁନ୍, ସିଟି ଦେଲା ପରେ ଏନ୍ତା ଦେଖାଯାଉଛେ, ଦେଢ଼ଟା ସିଟି ଦେଲି। ଦେଖୁନ୍, ଆମର୍ ମଟନ୍ ରେଡ଼ି ହେଇଗଲା। ଏଖେନ୍ ଏଇଟା ଖାଇବାର୍କେ ବି ଦେଇଦେବି। ଆଉ ମଟନ୍ଟା ରାନ୍ଧବାର୍କେ ଟିକେ ଟାଇମ୍ ଲାଗ୍ସି। ଇତାର୍ ପରେ ତାରପରେ ଫ୍ରେଣ୍ଡସ୍, ଆଉ କିଛି ବି ମୁଇଁ ଏନ୍ତା ଭିଡ଼ିଓ ନି ବନେଇ। ମୋର୍ ଭଞ୍ଜା ଘରେ ବୁଲି ଯାଇଥିଲେ, ତାଙ୍କର୍ ପାଖେ ଗୋଟେ ୱାଟରଫଲ୍ଟେ ଅଛେ ଯେ ସେଟାର୍ ଭିଡ଼ିଓ ମାନେ ବଟେଇ ଦେଇଥିଲେ ମୋର୍ ଭଞ୍ଜା ବେଲେ ସେ ତାର୍ ମୁଇଁ ଫଟୋ ମାନେ ବି ଦେଇଦେବି ଆଉ ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
See my friend, पूरी वाट लग चुकी है। ତାପରେ ଏଇଟା ସବୁକୁ ଜଏନ୍ କରିଦେବି ଭିଡ଼ିଓ ଗୁଡ଼ା। सब पूरी वाट लग चुकी है मेरी तो, पूरी तरह से वाट। और मैं आप सबको दिखा सकता हूँ, तो देख पा रहे होंगे पूरा फॉग ही फॉग है, तो देख नहीं पा रहे होंगे, मेरा कैमरा ख़राब हो गया है। देखिए, पूरा फॉग ही फॉग है। So that's now we are crossing. So that तू कुछ बोलेगा? कुछ बोलेगा पाएगा?
नहीं भाई, वीडियो कट कर दीजिए अभी कभी भाई, क्या मजा आ रहा है। तुम भी आओ यार।
तुम भी आओ। ये कौन सा डैम है कि हीराकुद यार क्या है भाई?
नहीं ना, और क्या बोले तो पुल बोलने का था।
तो पूरी तरह से वाट लग चुकी है मेरी तो, मेरी पूरी तरीके से।
पुल पार्क, पुल पार्क।
हाँ, पुल पार्क है। अबे यार, ये क्या नाम है? तो आपको मैं एक बड़ा नज़ारा दिखाता हूँ, स्टॉप करता हूँ।
ଏଇଟା ଭଞ୍ଜା ଘରେ ବୁଲି ଯାଇଥିଲେ କେଉଁଝର ନା, ତାକର ପାଖେ କେନା ଗୋଟେ ୱାଟରଫଲ୍ଟା ଏଇଟା ନୂଆ ନୂଆ ବନିଛେ ବୋଧେ ଯେ ବୁଲି ଯାଇଥିଲେ। ବେଲେ ଏଟା ଟିକେ କହିଥିଲି ମୁଇଁ, ଭିଡ଼ିଓ କରିଦେବ ନାନୀ ଆଉ ବଟେଇଦେବ କହିଲି। ବେଲେ ଏଇଟା ନାନୀ ମାନେ ଦେଖୁନ୍ ବୁଲି ଯାଇଥିଲେ। ଏଇଟା ନାନୀର ସବୁ ସାଙ୍ଗମାନେ ଆନ୍। ଦେଖୁନ୍, ସମସ୍ତେ ଏଇଟା ଭିଡ଼ିଓ କରିଦେଇଥିଲେ ଆଉ ଏଇଟା ହାଇ ବି କରିଛନ୍ ଆପଣମାନକେ। ଦେଖୁନ୍, ଏଇଟା ବୁଲି ଯାଇଥିଲେ ବେଲେ ସେଥିଲାଗି ଭିଡ଼ିଓଟା କରିଦେଇଥିଲେ ଆଉ ମୁଇଁ କହିଲି ବଟେଇଦେବ। ଦେଖୁନ୍, କେତେ ସୁନ୍ଦର ଜାଗା, ବହୁତ ହିଁ ସୁନ୍ଦର ଲାଗୁଛେ ଆଉ କେତେ ଭଲ୍ ପୁରା ଲାଗୁଛେ। ଏଇ ଜାଗାକେ ଗଲେ ନା ପୁରା ମନଟା ପୁରା ଶାନ୍ତି ଲାଗି ଯାଉଥିବା। ଆଉ ଏଇଟା ଯାଇଥିଲେ ଆଉ ଆପଣମାନେ ଦେଖିଲେ ମୋର୍ ଭଞ୍ଜା କେନ୍ତା ବ୍ଲଗିଂ କରୁଛନ୍ ଯେ ହିନ୍ଦୀ ନା ସେଟା କରିଥିଲେ ବେଳେ ମୁଇଁ କହିଲି ସେଟା ବି ବଟେଇ ଦିଅ, ମୁଇଁ ଦେବି କହିକିନା। ଆଉ ହେତେ ଭଲସେ ଟିକେ ବୁଝିନି ହେବାର୍, ହେଲେ ବି କରିଛନ୍ ଆଉ ବହୁତ ଭଲ୍ କରସନ୍ ଆଉ ବଟେଇ ଦେଇଥିଲେ ମୋର୍ ପାଖେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓଟା ଆଜି ନା ଆଜି ଇ ସବୁ ହିଁ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିଦେବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନା ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେ। ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.